ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ମୋ ଝିଅ ବ୍ଲଗ୍ରେ ଆସିଲା, ସେଥିପାଇଁ ହସୁଛି, ତାକୁ ବହୁତ ହସ ଲାଗୁଛି। ତ ଆଜି ହେଉଛି କି ବାର?
ରବିବାର।
କେତେ ତାରିଖ?
24।
ହେଉଛି 24 ତାରିଖ। 22 ତାରିଖ ଦିନ ଝିଅ ଆସିଥିଲା, ତ ଭିଡ଼ିଓ ଗୋଟେ କରିଛି। କାଲି 23 ତାରିଖ ଜମା ବି ଭିଡ଼ିଓ କରିନି, ତ ଭାବିଲି ଆଜି ଟିକେ ଯାହା ବି ହଉ, ଛୋଟ ମୋଟ ହଉ, ଗୋଟେ ବ୍ଲଗ୍ କରିଦେବା। ତ ବ୍ଲଗ୍ଟା ଆଜି ମୋ ଝିଅ ପାଖରୁ ଷ୍ଟାର୍ଟ କରିଦେଲି, ମୋ ଧନ ପାଖରୁ। ତ ମୁଁ ଗାଧେଇକି ତ ଠାକୁର ପାଖରୁ ଆସିଯାଇଛି, ହେଲେ କିନ୍ତୁ ଝିଅ ଗାଧେଇଲା ଏବେ। ଏବେ ବାଜିଗଲାଣି ପୁରା 10, ପୁରା 10 ବାଜିଯାଇଛି। ତ ଆଜି ପୋଡ଼ପିଠା ହେଇଥିଲା। ପୋଡ଼ପିଠା ସହିତ ଦହି, ବିଲାତି ଚକଟା ଖାଇ ଦେଇଛନ୍ତି ସମସ୍ତେ। ତ ମୁଁ ଚା ଆଉ ଟୋଷ୍ଟ ଖାଇ ଦେଇଛି। ଦେଖେ ଆଜି କ'ଣ ରୋଷେଇ ହେବ। ତ ଝିଅ କହୁଛି ପଖାଳ ଖାଇବା ପାଇଁ। ସେ ପଖାଳ ପସରା ଦେଖିକି ତାର ଟିକେ ଲାଳ ବୋଇଲା। ତ କୀର୍ତ୍ତନ ହେଉଛି, ସେ ଲାଗେ ତ ଆଇଁଷ ହେବନି, ତ ସାଧାରେ ଦେଖା ଶାଗ, ବଡ଼ିଚୁରା, ଆଳୁ ଭର୍ତ୍ତା ଏହା ଟିକେ କରିଦେବି ମୋ ଧନ ସୁନା ପାଇଁ। ପଖାଳ ଭାତ ହେବ, ପଖାଳ ଗୋଟେ ଜମେଇକି ହେବ ଆଉ ନାଇଁ କି? କୀର୍ତ୍ତନ ସରୁ, ତାପରେ ମୋ ଝିଅ ଫରମାଇଶରେ ପଖାଳ ପସରା ଗୋଟେ ଆଉ ଗୋଟେ ଆସିବ ମୋ ଧନ ପାଇଁ। ଆଉ କ'ଣ କହ, କ'ଣ କହୁନୁ? ଏକ୍ଜାମ୍ କେମିତି ହେଲା, କ'ଣ ହେଲା, ଘରକୁ ଆସି କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଫ୍ରେଣ୍ଡସ୍, ଛୋଟ ମୋଟ ଭିଡ଼ିଓ ହେଲେ ବି ଆପଣମାନଙ୍କ ସହିତ ସେୟାର କରିବି। ଆମର ପଖାଳ ଦିବସର ବ୍ଲଗ୍ଟା ଅଛି, ଆଜି ସେୟାର କରିଦେବି। ତାପରେ 22 ତାରିଖ ଭିଡ଼ିଓଟା ଯଦି ହେବ କାଲି ସେୟାର କରିବି, ନହେଲେ ଆଜି କରିଦେବି। ତାପରେ ଆଜି ଭିଡ଼ିଓଟା ଯିବ କଣ୍ଟିନ୍ୟୁ, ଏଥରକ ଯିବ ଭିଡ଼ିଓ। ମୋ ଝିଅ ଆସିଛି, ଟିକେ ବ୍ଲଗ୍ରେ ରହିବ, ମୁଁ ତାକୁ ଟିକେ ସବୁବେଳେ ଦେଖିବି ଭିଡ଼ିଓରେ। ତା ବାପା ମୋବାଇଲ ହେଲେ ଭିଡ଼ିଓ ଟିକେ ଦେଖିବି। ସେ ବଡ଼ ହେଲେ ଦେଖିବ ନା, ଘରକୁ ଆସିଥିଲା ନାଇଁ କି, ତା ମେମୋରି ଗୁଡ଼ା ସବୁ ରହିଯିବ। ଏଇଟା ହେଉଛି କଥା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ କ'ଣ କରିଦେବେ? କ'ଣ କରିବେ?
ଲାଇକ୍ କରିଦେବେ।
ଫଲୋ।
ହଁ, ଫଲୋ ବି କରିଦେବେ।
ଆଉ ୟୁଟ୍ୟୁବରେ ଥିଲେ?
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ।
ସେୟାର କରିବାକୁ ଜମା ବି ଭୁଲିବେନି। ହେଲା, ହଉ ତାହେଲେ। ସତ କଥା କହ, ଫ୍ରିଜ୍ ଖୋଲି କ'ଣ କରୁଥିଲୁ? ହଁ, ବାହାରେ ଥିଲାବେଳେ ଦେଖିଆ ପାଟିରେ ଦେଖିଆ, ବାସ୍ନା ହେଉଛି ଯ ଥଣ୍ଡା ଥଣ୍ଡା। ହଁ, ଥଣ୍ଡା। ସକାଳୁ ସକାଳୁ ଥଣ୍ଡା ପିଅନ୍ତି? ଥଣ୍ଡା ହେବ ନା ନାହିଁ? ମିକ୍ସଚର୍ ବି ବାସ୍ନା ହେଉଛି। ଯଦି ଟିକେ ବାହାରକୁ ଗଲି, ଭାଇ ଭଉଣୀ ପୁରା ଚାନ୍ସ ମାରିଲେ, କେଉଁଠି ମିକ୍ସଚର୍, କେଉଁଠି ଥଣ୍ଡା, କେଉଁଠି ସୁନପାପୁଡ଼ି, ନାଇଁ କି? ଘରେ ରହିଲେ ଏଇଟା ସବୁ ହେବନି କି? ଗୋଟେ କଥା କହିବି ନା? ଆମେ ଯେତେବେଳେ ଛୋଟ ହେଇଥିଲୁ,
ତମେ ନା ମୁଁ?
ମୁଁ ଯେତେବେଳେ ଛୋଟ ହେଇଥିଲି, ମମି ହେଲା, ଘରେ କେହି ନଥିଲେ, ଥରେ 2ଟା 3ଟା ବେଳେ ତାର ଧୁମ୍ ଅମୁଲ ଖାଉଛି। କ'ଣ ଖାଉଥିଲା?
ଅମୁଲ।
ଅମୁଲ ଖାଉଛି। କିଏ ଗୋଟେ ଧରିଦେଲା ବେଳେ, କ'ଣ ଖାଉଛୁ? କହୁଛି, ମୁଁ ପୁରା ବାଦାମ ଖାଉଛି। ଦେଖିଲା ଅମୁଲ ଚୁରି କରି ଖାଉଥିଲା। ବୁଝିଲୁ? ତୁ ବି ସେଇଆ କରୁଛୁ ନାଇଁ କି? ହଉ ତାହେଲେ। ତ ପାଇଁ ଝିଅ ପଖାଳ ଖାଇବ, ତା ପାଇଁ ମୁଁ ଜହ୍ନି ଆଳୁ ବୋଇତାଳୁ ଭାଜୁଛି। ଏଠି ଶାଗ କାଟିକି ରଖିଛି, ଶାଗ ଭଜା ହେବ। ଦେଖନ୍ତୁ, ମୋ ଝିଅ ପାଇଁ ପଖାଳ ପସରା ମୁଁ ରେଡ଼ି କରିଦେଇଛି। ଏଠି ଆମର ଉଷୁନା ଭାତ, ଏଠି ଆମର ବଡ଼ି, ଏଠି ଆମର ମିଠା ନାଡ଼ି ବଡ଼ି, ଏଠି ଆମର ସାରୁର ଚକଟା, ବଡ଼ି ଆଳୁର ଗୋଟେ ଛେଚା, ପିଆଜ, କଞ୍ଚା ଲଙ୍କା, ଆମ୍ବ ସରା ଝୋଳ, ଏଠି ଚାଉଳ ବଡ଼ି, ଏଠି ଜହ୍ନି ଆଳୁ, ତାପରେ ବୋଇତାଳୁର ଗୋଟେ ଭଜା, ଏଠି ମିଶାମିଶି ଶାଗ ଭଜା, ଏଠି କଲରା ଭଜା। ମୋ ଧନ ପାଇଁ ଆଜି ରେଡ଼ି କରିଦେଇଛି ପଖାଳ ପସରା। ଫ୍ରେଣ୍ଡସ୍, ମୋ ଝିଅ ପାଇଁ ସ୍ପେଶାଲ ପଖାଳ ପସରା। କ'ଣ କ'ଣ ହେଇଛି ଆଇଟମ୍ ଟିକେ କହିଦେ।
ପାମ୍ପଡ଼, ବଡ଼ି,
ସାରୁ ଛେଚା।
ସାରୁ ଛେଚା।
ଆଳୁ ବଡ଼ି ଛେଚା, ବଡ଼ି ଛେଚା।
ଆଳୁ ଆଉ କଲରା ଭଜା, ଶାଗ, ବଡ଼ି, ଆଉ କ'ଣ ପିଆଜ ଛୋଟ ଭଜା। ଏଟା ଆଳୁ, ଜହ୍ନି,
ବୋଇତାଳୁ।
ବୋଇତାଳୁ ଭଜା।
ଆଉ କଲରା ଭଜା।
କଲରା।
ଆଉ ଗୋଟେ ସାଇଡ଼୍ରେ କ'ଣ ଅଛି? ଆମ୍ବୁଲ ନୁହେଁ, ଆମ୍ବ ସରା।
ଆମ୍ବ ସରା।
ଆଉ ଖାଅ। ଲୁଣ ପକେଇଛ ଭାତରେ? ପକେଇଦିଅ, ପକେଇଦିଅ। ଏ ପଖାଳ ପସରାଟା କେବଳ ମୋ ଝିଅ ପାଇଁ ସ୍ପେଶାଲ।
ଦହି ଖାଇବ କି? ହଁ, ଖାଅ। ଆଜି ମୋ ଧନର ପଖାଳ ଦିବସ। ଟେଷ୍ଟି। ହଉ।
ଭିଡିଓ କରବା, ଫୋନଟା ତୋର ଫୋନଟା ଭିଡିଓ କରବା। ନା ମଏ କରିବେ ଦିନ ବେଳେ ମଏ କରୁଥିଲେ ମାନେ ଲାଷ୍ଟରେ ଏମିତି।